ତ ସ୍ନାକ୍ରେ ବି ମୁଁ ଜର୍ଣ୍ଣି ଷ୍ଟାର୍ଟ
ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍କୁ। ତ ଆପଣ ଜାଣିଥିବେ, ଏବେ କିଛି ଦିନ ହେବ ଆମର ଭିଡ଼ିଓ, ନ୍ୟୁ ନ୍ୟୁ ଭିଡ଼ିଓ ଆସିପାରୁନି। ତ ନ୍ୟୁ ଭିଡ଼ିଓ ନ ଆସିବାର କାରଣ ହେଉଛି ଖରାପ ପାଗ ଆଉ କିଛି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଆଉ କିଛିଟା ଅସୁବିଧା ସକାଶେ ନ୍ୟୁ ଭିଡ଼ିଓ ଆସିପାରିନି। ତ ନ୍ୟୁ ଭିଡ଼ିଓ ଅତି ଶୀଘ୍ର ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ହେଉଛି, ଆପଣମାନଙ୍କ ଆଗକୁ ଆସିବାର ଆଜି ମୁଖ୍ୟ କାରଣ ହେଉଛି ଯେ ଆମର ଯିଏ ଟିକଟକ୍ରେ ଆଉ ସ୍ନାକ୍ରେ, ଇନଷ୍ଟାଗ୍ରାମରେ ବହୁତ କିଛି ସୁନାମ ଅର୍ଜନ କରିଥିଲେ ଆଉ ତାଙ୍କ ଭିଡ଼ିଓକୁ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଘରେ ଘରେ ସେ ମଧ୍ୟ ପରିଚିତ। ତ ତାଙ୍କ ବିଷୟରେ ମୁଁ ଆଜି କିଛି କହିବାକୁ ଯାଉଛି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ କୁଇନ୍ ପ୍ରିୟା, ଯାହାଙ୍କର ଇନଷ୍ଟାଗ୍ରାମ ID ଆଜି ହ୍ୟାକ୍ ହେଇଯାଇଛି। କହିବାକୁ ବି ବହୁତ ଦୁଃଖ ଲାଗୁଛି। ବହୁତ କଷ୍ଟରେ, ବହୁତ ମେହନତ କରିକି ସେ ବହୁତ ବାଟ ପହଞ୍ଚିଥିଲେ। ତ ନିହାତି ଭାବରେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା ହ୍ୟାକ୍ ହେଇଯାଇଛି। ତ ତାଙ୍କ ମୁହଁରୁ ଆସନ୍ତୁ କିଛି ଖୋଲା କଥା ଶୁଣିନେବା।
Hello friends, myself Priya. ମୋତେ ତ ଚିହ୍ନିଥିବେ ସମସ୍ତେ I think. ତ ମୁଁ ଆଜି ମୋ ଲାଇଫଷ୍ଟାଇଲ୍, ମିନ୍ସ ମୋର ଲାଇଫ୍ରେ କ'ଣ କ'ଣ ହେଇଛି, ସବୁ ସେୟାର କରିବାକୁ ଚାହୁଁଛି। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିବି। ତ ମୁଁ ମୋ ଲାଇଫ୍ ଷ୍ଟାର୍ଟ କରିଥିଲି, ମିନ୍ସ ସର୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି ଟିକଟକ୍ରୁ। ଯେବେ ଟିକଟକ୍ ଚାଲିଲା, ମୁଁ ତ ଏତେ ୟୁଜ୍ କରୁନଥିଲି। ଦେନ୍ ବିଚ୍ ବିଚ୍ରେ ୟୁଜ୍ କଲି। ଦେନ୍ ଜଷ୍ଟ ଟିକେ ଭାଇରାଲ୍ ହେଇ ଆସିଲା ବେଳକୁ, ଟିକେ ଉପରକୁ ଉଠିଲା ବେଳକୁ ସେଇଟା ବି ବ୍ୟାନ୍ ହେଇଗଲା। ତ ବ୍ୟାନ୍ କଥା ଶୁଣିକି ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। କ'ଣ କରାଯିବ, ସେଇଟା ବି ତ ଚାଇନା ଆପ୍ ଥିଲା, ତ ସେଇଟା ବାଉଣ୍ଡ କରିବା ପାଇଁ। ତ ତାପରେ 2-3 ମାସ ଏମିତିରେ ଗଲା। ଦେନ୍ ଭାବିଲି ସ୍ନାକ୍ ଆସିଲା। ସ୍ନାକ୍ରେ ଯେମିତି ସମସ୍ତେ କଲେ, ସମସ୍ତେ ଷ୍ଟାର୍ଟ କଲେ ତାଙ୍କ ଜର୍ଣ୍ଣି। ଭିଡ଼ିଓଜ୍ ପୋଷ୍ଟ କଲି, ବହୁତ ମସ୍ତିରେ ଭିଡ଼ିଓଜ୍ କଲି, ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି, ଫ୍ୟାମିଲି ସହ ମିଶିକି ବହୁତ ଭିଡ଼ିଓ ପୋଷ୍ଟ କଲି। ଦେନ୍ ଧୀରେ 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 ବହୁତ ଆଗକୁ ଗଲି, ବହୁତ ସପୋର୍ଟ ମିଳିଲା। ପୁରା ଓଡ଼ିଶା ଯାକ ଫ୍ୟାମିଲି ମୋତେ ସପୋର୍ଟ କଲେ, ସମସ୍ତେ ଏତେ ସାରା ଭଲ ପାଇବା ଦେଲେ। ଲାଷ୍ଟକୁ ମୁଁ 1.5 ମିଲିୟନରେ ଆସିକି ପହଞ୍ଚିଲି। ମୋର ଫଲୋଅର୍ସ ଥିଲା 1.5 ମିଲିୟନ୍। ତ ବହୁତ ଖୁସି, ବହୁତ ଖୁସି ଥିଲି। ଦେନ୍ ସେଇଟା ବି ବ୍ୟାନ୍ ହେଇଗଲା। ତ ଯେତେବେଳେ ବ୍ୟାନ୍ ହେଇଗଲା, ସେଇଟା ବି ଶୁଣିକି ମୋତେ ବହୁତ ସକିଂ ଲାଗିଲା, ବହୁତ କଷ୍ଟ ହେଲା ସେଇଟା ବି ଶୁଣିକି। ଯାହା ହେଲେ ବି ମାନେ ସେଇଟା ମୋର ପ୍ୟାସନ୍ ଥିଲା। ଦେନ୍ ସେଇଟା ବି ଗଲା। ଦେନ୍ ମୁଁ ଗଲି ମୋଜ୍କୁ। ମୋଜ୍କୁ ଗଲି, ମୋଜ୍ରେ ବି ଭିଡ଼ିଓ ଷ୍ଟାର୍ଟ କଲି। ମୋଜ୍ର ଜର୍ଣ୍ଣି ବି ବହୁତ ଭଲ ଅଛି, ଏବେ ବି ଚାଲିଛି। ଆପଣମାନେ ଯାଇକି ମୋର ଆଇଡ଼ିକୁ ଚେକ୍ କରିପାରିବେ, ମୋ ଭିଡ଼ିଓଜ୍ ଦେଖିପାରିବେ ଆଉ ମୋତେ ସପୋର୍ଟ ବି କରିବେ, ଯେମିତିକି ମୁଁ ଆହୁରି ଆଗକୁ ଯାଇକି ବଢ଼ିପାରିବି। ଦେନ୍ ନାଉ ମୁଁ ମୋ ଇନଷ୍ଟା ଜର୍ଣ୍ଣି ବିଷୟରେ କହିବାକୁ ଯାଉଛି। ତ ମୁଁ ଷ୍ଟାର୍ଟ କଲି ମୋର ଇନଷ୍ଟା ଜର୍ଣ୍ଣି ସେମିତି ବାସ୍ ନର୍ମାଲି ଷ୍ଟାର୍ଟ ହେଲା ମୋର ଭିଡ଼ିଓଜ୍ରୁ, ଫଟୋଜ୍ରୁ ସବୁ ଅପଲୋଡ଼ କଲି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଭିଡ଼ିଓ କଲି, ବହୁତ ମିନ୍ସ ଇମ୍ପ୍ରେସିଭ୍, ଲୋକମାନଙ୍କୁ ଇମ୍ପ୍ରେସ୍ ଟାଇପ୍ କଲା ଭଳିଆ, ଲୋକମାନେ ଯେମିତିଆ ଚାହାନ୍ତି ସେମିତିଆ ଭିଡ଼ିଓ କଲି। ଦେନ୍ ଧୀରେ ଧୀରେ ଫ୍ୟାମିଲି ସହ ମିଶିକି କଲି, ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହ ମିଶିକି କଲି। ଦେନ୍ ଧୀରେ ଧୀରେ ମୋତେ ମିନ୍ସ ଓଡ଼ିଶା ଲୋକମାନେ ବହୁତ ସପୋର୍ଟ କରିଥିବାରୁ ଜଷ୍ଟ ଉପରକୁ ଉପରକୁ ଟିକେ ଉଠି ଆସିଲା ବେଳକୁ ମାନେ ବହୁତ ସପୋର୍ଟ ମିଳିଥିଲା, ବହୁତ ଭଲ ପାଇବା ମିଳିଥିଲା। ଲେକିନ୍ କେହି କେତେ ଲୋକ ଅଛନ୍ତି ଯିଏକି ସହିପାରିଲେନି, ମୋ ଆଚିଭ୍କୁ ଆକ୍ସେପ୍ଟ କଲେନି। ତ ସେମାନେ କ'ଣ କଲେ, ମୋ ଆଇଡ଼ିକୁ ହ୍ୟାକ୍ କରିଦେଲେ। ତ ମୋ ID ତ ଏବେ ମୋ ବସ୍ରେ ନାହିଁ, କ'ଣ କରିବା? ମାନେ ବହୁତ କଷ୍ଟରେ ଭିଡ଼ିଓ ବନାଉଥିଲି। ମାନେ ଷ୍ଟଡ଼ି ବି ଅଛି ମୋର, 10th class. Show ବହୁତ ହାର୍ଡ଼ୱାର୍କ କରୁଥିଲି, ନ ଖାଇ ନ ପିଇ ଉପରକୁ, ମାନେ ଛାତ ଉପରେ ଖରାରେ ବହୁତ ଭିଡ଼ିଓ ବନାଉଥିଲି। ବହୁତ କିଛି ମାନେ ହାର୍ଡ଼ୱାର୍କ ବହୁତ କରିଛି କହିବାକୁ ଗଲେ। ତ ଯିଏ ବି ହ୍ୟାକ୍ କରିଛି, ତାକୁ ମିଳିଲା କ'ଣ? ହ୍ୟାକ୍ କରିକି ପାଇଲା କ'ଣ? ପଇସା ପାଇଁ ହ୍ୟାକ୍ କରିଛି, ନିଜ ମେହନତରେ କରୁନି। ତ ମୋ ଟ୍ୟାଲେଣ୍ଟକୁ ସେ ନେଇନି, ମୋ ଆଇଡ଼ିକୁ ନେଇଛି। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି। ସୋ ଫ୍ରେଣ୍ଡସ୍, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ thank you so much.
ତ ଇନଷ୍ଟା ତ ମୋର ଯେଉଁ ID ଥିଲା, ତ ସେଇଟା ହ୍ୟାକ୍ ହେଇଯାଇଛି। ଆଉ କିଛି କହିବାକୁ ଚାହୁଁନି ସେ ଆକାଉଣ୍ଟ ବିଷୟରେ। ତ ମୁଁ ଏବେ ନ୍ୟୁ ID open କରିଛି ଇନଷ୍ଟାରେ। ମୁଁ ହାରିଯିବା ବାଲା ନୁହଁ। ତ ମୁଁ ଆହୁରି ବି ଝଟକା ଦେବାକୁ ଆସୁଛି ଇନଷ୍ଟାରେ। ତ ମୁଁ ମୋ ଆକାଉଣ୍ଟ ମେନସନ୍ କରିଦେବି। ଆଉ ମୁଁ ସେଇ ହ୍ୟାକ୍ ହେଇଥିବାରୁ ହିଁ ୟୁଟ୍ୟୁବକୁ ଆସିଲି, because ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ମୁଁ ଚାହୁଁନଥିଲି ୟୁଟ୍ୟୁବକୁ ଏବେ ଆସିବାକୁ, ମୋ ଷ୍ଟଡ଼ି ଉପରେ କନସେନ୍ଟ୍ରେଟ୍ ଦେବାକୁ ଚାହୁଁଥିଲି। ବଟ୍ ତା ହେଇଥିରୁ ଟାଇମ୍ ଆଣିକି ମୁଁ ୟୁଟ୍ୟୁବକୁ ଏଥିପାଇଁ ଆସିଲି, ସେଇ ଇନଷ୍ଟା ହ୍ୟାକ୍ ବିଷୟରେ କହିପାରିବା ପାଇଁ। ଆପଣମାନେ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ୟୁଟ୍ୟୁବ୍ ଇନଷ୍ଟା ଦୁଇଟା ଆଗରେ ଛାଇଯିବି। ଆଉ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଏମିତି ହିଁ ସପୋର୍ଟ କରନ୍ତୁ। So now Queen is so bye.
ତାହେଲେ କୁଇନ୍ ପ୍ରିୟାଙ୍କୁ କୁଇନ୍ ପ୍ରିୟା ଅଫିସିଆଲ, ଯାହାକି ଆପଣମାନେ କୁଇନ୍ is back ମାରିଦେଲେ ଆସିଯିବ ତାଙ୍କ ଇନଷ୍ଟାଗ୍ରାମ ID, ଆଉ ତାଙ୍କର ନୟାଗଡ଼ କୁଇନ୍ ଅଫିସିଆଲ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମକୁ ମଧ୍ୟ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ବିଶ୍ୱ creation official and king Deepak official. ତ ବହୁତ ସାରା ଆମକୁ ସପୋର୍ଟ କରନ୍ତୁ। ନୂଆ ଭାବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।